ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଯୋଜନାର ବୁଗୁଡ଼ା ବ୍ଲକର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବୁଗୁଡ଼ା ବ୍ଲକ ଘେରାଉ, ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ କରି ଗର୍ଜି ଉଠିଥିଲେ ସ୍ଥାନୀୟ ବିଜେପି ନେତୃବୃନ୍ଦ। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବୁଗୁଡ଼ା ବଡ଼ଦାଣ୍ଡ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରଠାରୁ ହଜାର ହଜାର ବିଜେପି କର୍ମୀ ଓ ଆଗଧାଡ଼ିର ନେତାମାନଙ୍କୁ ନେଇ ଏକ ରାଲିରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ନେତୃବୃନ୍ଦ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କ ବିରୋଧରେ କୁଶାର୍ଚନା କରିଥିଲେ। ତେବେ ଅଫିସ ଆଗରେ ଥିବା ପୋଲିସ କର୍ମଚାରୀମାନେ ବିଜେପି କର୍ମୀ ଓ ନେତାଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଫଳରେ ସମସ୍ତ କର୍ମୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ସନ୍ତୋଷ କୁମାର ଜେନାଙ୍କୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରେରଣ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରକାଶ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ହିତାଧିକାରୀଙ୍କୁ ଚୟନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା, ଦଳୀୟ ଭିତ୍ତିରେ ଭତ୍ତା ବଣ୍ଟନ ନକରି ପ୍ରକୃତ ଗରିବ ହିତାଧିକାରୀଙ୍କୁ ଚୟନ କରିବା, ଅଞ୍ଚଳରେ ପାଣିର ଅଭାବରୁ ବହୁ ଜମିରେ ମରୁଡ଼ି ଦେଖାଯାଇଛି, ବୁଗୁଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରିବା, ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିଥିବା ଏମ୍ଜିଏନ୍ଆର୍ଇଜିଏ ସହିତ ଅନ୍ୟାନ୍ୟ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାରକୁ ତଦନ୍ତ କରିବା ଏବଂ ସରକାରୀ ଅର୍ଥକୁ ସଠିକ୍ ଭାବେ ବିନିଯୋଗ କରିବା ପାଇଁ ଉଲ୍ଲେଖ କରାଯାଇଛି। ଏହି ଅବସରରେ ଘୁମୁସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଲ୍ଲିକଙ୍କ ସମେତ ଉପସଭାପତି ପ୍ରଭାକର ପଣ୍ଡା, ଯୁବ ସଭାପତି ଦୀପକ ପ୍ରଧାନ, ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଜୟନ୍ତୀ ପଢ଼ିଆରୀ, ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗାଧର ନାୟକ, ହରେକୃଷ୍ଣ ସାହୁ, ଏସ୍ଟିଏସ୍ସି ସଭାପତି ଗର୍ଦ୍ଧମାର୍ଦ୍ଧନ ସେଠୀ, ନଟବର ଜେନା, ସୁଶାନ୍ତ କୁମାର ଡାକୁଆ, ଦିଲୀପ ପ୍ରଧାନ, ଭଗବାନ ଜେନା, ମୀରାବାଇ ଦେଓ, ନୀଳମାଧବ ପାତ୍ର, ବିନାୟକ ତ୍ରିପାଠୀ, ମହେନ୍ଦ୍ର ପଣ୍ଡା ପ୍ରମୁଖ ଅଂଶ ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।